ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗରେ ଶ୍ରୀମନ୍ଦିର ଲୁହା ବ୍ୟାରିକେଡ୍ ଭାଙ୍ଗିଛନ୍ତି ଭକ୍ତ ଏବଂ ଶ୍ରୀମନ୍ଦିର ବାହାରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଓ ଭକ୍ତ ଧସ୍ତାଧସ୍ତି ହୋଇଛନ୍ତି। ସେବାୟତ ପୋଲିସ ଗଣ୍ଡଗୋଳ ଘଟଣାରୁ ବନ୍ଦ ଥିଲା ନୀତିକାନ୍ତି ଏବଂ ହଜାର ହଜାର ଭକ୍ତ ସକାଳୁ ଅପେକ୍ଷା କରିଥିଲେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଏବଂ କୌଣସି ନିଷ୍କର୍ଷ ନ ବାହାରିବା ପରେ ବାଧ୍ୟ ହୋଇ ବ୍ୟାରିକେଡ୍ ଭାଙ୍ଗିଛନ୍ତି ହଜାର ହଜାର ଭକ୍ତ, ଯାହାଫଳରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଶ୍ରୀମନ୍ଦିରରେ। ଯେଉଁଭଳି ଚିତ୍ର ଦେଖୁଛନ୍ତି ଆପଣ, ଭକ୍ତମାନେ ଅନେକ ସମୟ ଧରି ଅପେକ୍ଷା କଲା ପରେ ଧୈର୍ଯ୍ୟଚ୍ୟୁତ ହୋଇ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପୁଣି ଥରେ କହି ରଖୁଛୁ, ବ୍ୟାରିକେଡ୍ ଭାଙ୍ଗିଛନ୍ତି ଭକ୍ତ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ପ୍ରସଙ୍ଗରେ ଶ୍ରୀମନ୍ଦିର ଲୁହା ବ୍ୟାରିକେଡ୍ ଭାଙ୍ଗି ପଶିଛନ୍ତି ଭକ୍ତ ଏବଂ ଶ୍ରୀମନ୍ଦିର ବାହାରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ପୋଲିସ ଭକ୍ତ ଧସ୍ତାଧସ୍ତି ହୋଇଛନ୍ତି। ଗତକାଲିର ଘଟଣା, ସେବାୟତ ପୋଲିସ ଗଣ୍ଡଗୋଳ ଘଟଣାରୁ ବନ୍ଦ ରହିଥିଲା ନୀତିକାନ୍ତି ଏବଂ ଯେଉଁଭଳି ଭାବରେ ହଜାର ହଜାର ଭକ୍ତ ସକାଳୁ ଅପେକ୍ଷା କରିଥିଲେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଏବଂ ଭିତରସ୍ଥ ମହାପାତ୍ର ଯେଉଁଭଳି ଭାବରେ ତାଙ୍କର ଦାୟିତ୍ୱ ଥିଲା ଏବଂ ତାଙ୍କର ସେବା ଥିଲା ଯେ ମହାପ୍ରଭୁଙ୍କ ପହଡ଼ ଖୋଲିବା ପାଇଁ ଏବଂ ନୀତିକାନ୍ତି ଆରମ୍ଭ କରିବା ପାଇଁ, ସେହି ସେବା ବନ୍ଦ ହେବା ଫଳରେ ସକାଳ ପହରରୁ ମହାପ୍ରଭୁଙ୍କ ମୁଖ୍ୟ ଫାଟକ ବନ୍ଦ ଥିଲା। ମହାପ୍ରଭୁଙ୍କ ଦର୍ଶନ ହେବାରୁ ବଞ୍ଚିତ ହୋଇଥିଲେ ଭକ୍ତମାନେ ଏବଂ ତାର କରୁଣ ପରିସ୍ଥିତି ଆପଣ ଦେଖିପାରୁଛନ୍ତି ଭିଜୁଆଲରେ। ଶ୍ରୀମନ୍ଦିର ବାହାରର ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ସେବାୟତ ପୋଲିସ ଗଣ୍ଡଗୋଳ ଘଟଣାରୁ ବନ୍ଦ ଥିଲା ନୀତିକାନ୍ତି ଏବଂ ଅନେକ ସମୟ ଧରି ଅପେକ୍ଷା କରିବା ପରେ, ପାଖାପାଖି 7-8 ଘଣ୍ଟା ଅପେକ୍ଷା କରିବା ପରେ ଭକ୍ତମାନଙ୍କର ଧୈର୍ଯ୍ୟଚ୍ୟୁତ ହୋଇଛି ଏବଂ ଦେଖିବାକୁ ଗଲେ କହିପାରିବା ଯେ ଧସ୍ତାଧସ୍ତି ହୋଇଛନ୍ତି ପୋଲିସ ଏବଂ ଭକ୍ତଙ୍କ ମଧ୍ୟରେ। ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା ବିଫଳ ହୋଇଛି। ପୁରୀ ଶ୍ରୀମନ୍ଦିରରେ ସେବାୟତ ପୋଲିସ ଗଣ୍ଡଗୋଳ ଘଟଣାର ସମାଧାନ ପାଇଁ ହୋଇଥିବା ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଫଳରେ ଶ୍ରୀମନ୍ଦିର ଖୋଲି ନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ତାଜା ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ଯଦି ଦେଖିବା ତାହେଲେ ଭକ୍ତମାନେ ଆକ୍ରୋଶମୂଳକ ଭାବରେ ବ୍ୟାରିକେଡ୍ ଭାଙ୍ଗିଛନ୍ତି। ବର୍ତ୍ତମାନ ତାଜା ଚିତ୍ର କ'ଣ ଅଛି ଅକ୍ଷୟ?
ଦେଖ, ନିଶ୍ଚିତ ପକ୍ଷେ ଲକ୍ଷ୍ମୀ, ଯଦି କହିବା ତେବେ ପୁରୀ ଏସ୍ପି ବର୍ତ୍ତମାନ ଆସିଲେଣି ଏବଂ ସେ ଯେହେତୁ ଭିତରେ ଆଲୋଚନା ଚାଲିଥିଲା, ତେଣୁ ବିଶେଷ ଭାବେ ଯଦି କହିବା ତେବେ ଆଲୋଚନା ଭିତରେ ସେ ମଧ୍ୟ ଅନେକ ପ୍ରସଙ୍ଗ ରଖୁଛନ୍ତି ତାଙ୍କର।
କଲେକ୍ଟର 2-3 ଥର ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଖୋଲିକି ନୀତିକାନ୍ତି କରନ୍ତୁ, ବାକି ପ୍ରୋସେସ୍ ସବୁ ଦେଖିବା କ'ଣ ହେଇଛି କ'ଣ ନାହିଁ। କିଛି ଦାବି ବର୍ତ୍ତମାନ ନାହିଁ। ଦାବି ହେଉଛି ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଯେଉଁ କାଲିର ଯେଉଁ କେସ୍ ହେଇଥିଲା ସେ କେସ୍ ୱିଡ୍ର କରାଯାଉ ଏବଂ ଯେଉଁ ହିଂସାକାଣ୍ଡରେ ଯେଉଁ ସମ୍ପୃକ୍ତ ଥିଲେ ସେ କେସ୍ ୱିଡ୍ର କରାଯାଉ, ଯେଉଁଟାକି ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁ ଆମେ କଥାବାର୍ତ୍ତା କରୁଛୁ।
ହିଂସାକାଣ୍ଡ ସାର୍ କୁଆଡ଼େ ଆସିଲା? ଏ ଘଟଣା ସହିତ ତାକୁ କାହିଁ?
ସେଇଟା ଆମେ ବି ଜାଣିପାରୁନୁ, କାରଣ ସେଇଟା ଗୋଟେ ଆଇନ ଅନୁଯାୟୀ ଗୋଟେ ତା ଆଇନ ତା ବାଟରେ ଯାଉଛି। ତାଙ୍କର ଯିଏ ଯାହା ସିସିଟିଭିରେ ଥିଲା ହିଂସାକାଣ୍ଡର ସେଇଟା ସେମାନେ ବର୍ତ୍ତମାନ ସେଇଟା ଗୋଟେ କମ୍ବାଇନ୍ କରୁଛନ୍ତି। ତେଣୁ ଆମେ କଥାବାର୍ତ୍ତା କରୁଛୁ।
ସାର୍, କେତେ ସମୟ ଭିତରେ ସମାଧାନ ହେବ ବୋଲି ଅନୁଭବ କରୁଛନ୍ତି ଆପଣ?
ସାର୍, ବିସ୍ତୃତ ଭାବେ କୁହନ୍ତୁ ସାର୍, କ'ଣ କରାଯିବା ଦରକାର? କାରଣ 2012 ମସିହାରେ ମଧ୍ୟ ଏଭଳି ଏକ ସମସ୍ୟା ସୃଷ୍ଟି ହେଇଥିଲା ସନ୍ଧ୍ୟା ସମୟରେ।
ଶୁଣନ୍ତୁ, ଏଇଟା କିଛି ନୂଆ କଥା ନୁହେଁ, ଏମିତି ମଝିରେ ମଝିରେ ହୁଏ। ଆମେ କଥାବାର୍ତ୍ତାରେ ତାକୁ ସମାଧାନ କରୁ। ତେଣୁ ବର୍ତ୍ତମାନ ଆମେ ଡାଇଲଗ୍ ଚାଲିଛି ଏବଂ ବହୁତ ଶୀଘ୍ର ସମାଧାନ ବାହାରିବ। ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
କିନ୍ତୁ ଭକ୍ତ ଆଜ୍ଞା ଅସନ୍ତୋଷ, ଭକ୍ତ ତୀବ୍ର ଅସନ୍ତୋଷ, କିଭଳି
ସାର୍, ବର୍ତ୍ତମାନ
ଶୁଣନ୍ତୁ, ଭକ୍ତ ଅସନ୍ତୋଷ କିଛି ନାହିଁ।
ଏହାକୁ ସମାଧାନ?
ମନ୍ଦିର ଯଦି ଖୋଲିଲା ଭକ୍ତ ଦର୍ଶନ କରିବେ, ନ ଖୋଲିଲା ଦର୍ଶନ କରିବେ ନାହିଁ। ତେଣୁ ଏଥିରେ ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। ଲୋକ ଏତିକି ଜାଣନ୍ତୁ ଯେ ବର୍ତ୍ତମାନ ଆଜି ମନ୍ଦିରରେ କିଛି ଗୋଟେ ଅଚଳାବସ୍ଥା ଅଛି। ତେଣୁକରି ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ଯେଉଁ ଯେବେ ସମାଧାନ ହେବ ତାପରେ ଆମେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ
ଯେହେତୁ
ସାର୍, କେବଳ କେସ୍ କଥାକୁ ନେଇକରି
କରାଇବୁ।
ପ୍ରଥମ ପର୍ଯ୍ୟାୟ
ଅଟକିଛି ସେବା ନୀତି ନା ଅଲଗା କିଛି ଅସନ୍ତୋଷ ରହିଛି?
କୌଣସି ଅସନ୍ତୋଷ କିଛି ନାହିଁ। ବର୍ତ୍ତମାନ କାଲି ଗୋଟେ ଇନସିଡେଣ୍ଟ ହେଇଛି ଏବଂ ସେ ଇନସିଡେଣ୍ଟରେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସମସ୍ତଙ୍କୁ ଦେଖେଇଛୁ। ତେଣୁ ବର୍ତ୍ତମାନ ସେଇଟା ହେଉଛି ଇମିଡ଼ିଏଟ୍ କଜ୍। ବାକି ଅନ୍ୟାନ୍ୟ ଯେଉଁ ସବୁ ଡିମାଣ୍ଡ ଅଛି ସେ ବିଷୟରେ ଆମେ କଥାବାର୍ତ୍ତା କରୁଛୁ।
ସାର୍, ଭବାନୀ ଶଙ୍କର ମହାପାତ୍ର କଣ ଚାହୁଁଛନ୍ତି?
ଭିତରଛଙ୍କର କିଛି ପ୍ରତିକ୍ରିୟା?
କଣ ଚାହୁଁଛନ୍ତି ସିଏ?
ସିଏ ଏପର୍ଯ୍ୟନ୍ତ କିଛି ଚାହୁଁନାହାନ୍ତି। ସିଏ କହୁଛନ୍ତି ମୁଁ ମନ୍ଦିର ଖୋଲିବି, କିନ୍ତୁ ତାଙ୍କୁ ଅନ୍ୟ ସେବାୟତମାନେ ରିଷ୍ଟ୍ରେନ୍ କରୁଛନ୍ତି ବୋଲି ସେ କହୁଛନ୍ତି।
କିନ୍ତୁ ସାର୍, ବର୍ତ୍ତମାନ ଅନ୍ୟ ସେବାୟତ ମାନଙ୍କର ସମାଧାନ ଆପଣ କିଭଳି କରିବେ? କାରଣ କେସ୍ଟା ତ ରହିଛି ତାଙ୍କରି ପାଖରେ।
ତାକୁ କଥାବାର୍ତ୍ତା ଅନୁଯାୟୀ ସମାଧାନ କରାଯିବ।
ସେକେଣ୍ଡ ପର୍ଯ୍ୟାୟ, ଯେହେତୁ ପ୍ରଥମ ପର୍ଯ୍ୟାୟ
ସାର୍ ଦେଖନ୍ତୁ,
କିଛି
ବିଫଳ ହେଲା, ଏବେ ସାର୍ ପୁନର୍ବାର ଆଲୋଚନା।
ଗତକାଲି ମଧ୍ୟ କିଛି ସାର୍, ଗତକାଲି ମଧ୍ୟ ଏଭଳି ଭାବରେ 5 ଘଣ୍ଟା ବିଳମ୍ବ ହୋଇଥିଲା ନୀତି ଏବଂ ଗତକାଲି ମଧ୍ୟ କିଛି ସେବାୟତ।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ନୀତିକାନ୍ତି ପୁରା ସେବାୟତଙ୍କର ତାଙ୍କ ଉପରେ ନ୍ୟସ୍ତ ଅଛି ଏବଂ ତାଙ୍କ ଅଧୀନରେ ଅଛି। ତେଣୁ ସେମାନେ ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି ଆମେ ବାଧ୍ୟବାଧକତା ସହିତ କିଛି କରେଇ ପାରିବୁ ନାହିଁ। ତେଣୁ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ ଏବଂ ଆମେ ବହୁତ ଆଶାବାଦୀ ଯେ ବହୁତ ଜଲ୍ଦି ଏଇର ସମସ୍ୟାର ସମାଧାନ ହେବ ଏବଂ ଶୃଙ୍ଖଳିତ ଭକ୍ତ ଦର୍ଶନ ହେବ।
ସାର୍, କିନ୍ତୁ ୟା ପୂର୍ବରୁ ଆପଣ ଯାଇଥିଲେ, ଜିଲ୍ଲାପାଳ ଆପଣ ଯାଇଥିଲେ, କଣ ସକାରାତ୍ମକ ଆଲୋଚନା ସାର୍ କଣ ହେଲା
ଆମେ ତାଙ୍କୁ କହିକି ରିକ୍ୱେଷ୍ଟ କରିକି ଆସିଲୁ ଯେ ଆପଣ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରନ୍ତୁ, ବାକି ସବୁ ଜିନିଷ ଆଗ ରଖିକି। ମହାପ୍ରଭୁ ଆଜି ସକାଳୁ ଉପାସରେ ଅଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି, ତାଙ୍କର କିଛି ନୀତିକାନ୍ତି ହେଇନାହିଁ, ତେଣୁ ସେତିକି ଆଗ କରନ୍ତୁ। ଆମେ ତାଙ୍କୁ ଅପିଲ କରିକି ଆସିଲୁ ଯେ ଏଇଟା ଗୋଟେ ଧର୍ମୀୟ ଭାବନାକୁ ବି ମଧ୍ୟ କ୍ଷୁଣ୍ଣ କରୁଛି ଲୋକଙ୍କର।
ସାର୍? ସେମାନେ ଆପଣଙ୍କୁ ପ୍ରତ୍ୟୁତ୍ତର କଣ ରଖିଲେ, ସେମାନେ କଣ ଜବାବ ଦେଲେ?
ଏବେ ସାର୍ ସାରା ଭକ୍ତ ସମାଜକୁ ଆପଣ କଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ କଥାବାର୍ତ୍ତା କରୁଛନ୍ତି।
ଭକ୍ତ ସମାଜ
ଆମର ମ୍ୟାନେଜିଂ କମିଟି ମେମ୍ବରମାନେ ବି ଅଛନ୍ତି, ସବୁ ବୁଝାସୁଝା ଚାଲିଛି। କ'ଣ ତାଙ୍କର ଇମିଡ଼ିଏଟ୍ ଦରକାର କ'ଣ, ସେ ଅନୁସାରେ ଆମେ କଥାବାର୍ତ୍ତା କରୁଛୁ।
ଏ ପର୍ଯ୍ୟନ୍ତ ଆଜ୍ଞା
ବର୍ତ୍ତମାନ ଯଦି ଭବାନୀ
ଭକ୍ତ ସମାଜକୁ ମୁଁ ଅନୁରୋଧ କରିବି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ।
ମ୍ୟାନେଜମେଣ୍ଟ କମିଟି
ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଆରାମସେ ଯାଆନ୍ତୁ, ସମୁଦ୍ର କୂଳ ବୁଲନ୍ତୁ, ଅନ୍ୟାନ୍ୟ ଯେଉଁ ଦର୍ଶନୀୟ ସ୍ଥାନ ଅଛି ଦେଖନ୍ତୁ। ଆମେ ଯେତେବେଳେ ଦର୍ଶନ ଖୋଲିବ ସେତେବେଳେ ଆମେ ଶୃଙ୍ଖଳିତ ଭାବେ ଦର୍ଶନ କରାଇବୁ।
ସାର୍, ଯଦି ଭବାନୀ ଶଙ୍କର ମହାପାତ୍ର ଚାହୁଁଛନ୍ତି ଦୁଆର ଫିଟିବା ପାଇଁ, ଅନ୍ୟ ସେବାୟତ ମାନେ ବିରୋଧ କରୁଛନ୍ତି, ଅନ୍ୟ ସେବାୟତଙ୍କ ସହିତ ଆପଣ ପର୍ସନାଲି ଆଲୋଚନା କରିଛନ୍ତି କି?
ସାର୍ ଗଜପତି ମହାରାଜ ଏଥିରେ ଗଜପତି ମହାରାଜଙ୍କର ଇଏ ଦରକାର।
ତାଙ୍କର କୋଉଠି ଅସୁବିଧା ଅଛି?
ସମସ୍ତଙ୍କ ସାଙ୍ଗେ ସବୁ ନିଯୋଗ ସାଙ୍ଗରେ ଆଲୋଚନା ଚାଲିଛି, ସେମାନେ ବି ତାଙ୍କୁ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ଦି ଡାଇଲଗ ପ୍ରୋସେସ୍ is on, ଆଉ ବହୁତ ଜଲ୍ଦି ଆପଣଙ୍କର ବାହାରିବ।
ସାର୍ ଗଜପତି
ଆପଣ ସାର୍ ଭାବୁଛନ୍ତି କି ଯୋଉ ପୁରସ୍କାର ରାଶିକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ,
ନାଇଁ ନାଇଁ ନାଇଁ, ସେଗୁଡ଼ା କିଛି ନୁହେଁ।
ଯୋଉ ପ୍ରାପ୍ୟ ପାଉଣା ପୂର୍ବରୁ ବାକି ଅଛି, ନୀତି ବିଳମ୍ବ ସେଇଥିପାଇଁ ଘଟୁଥିଲା ଆଗରୁ ସାର୍?
ନାଇଁ ନାଇଁ ନାଇଁ, ସେ ନାଇଁ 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 ନାଇଁ, ସେଗୁଡ଼ା କିଛି ନୁହେଁ।
ସୁପ୍ରିମକୋର୍ଟର ଯୋଉ 12 ପ୍ରସ୍ତାବ ତା ଉପରେ ପ୍ରଭାବ।
ନିଶ୍ଚିତ ଭାବରେ ଆପଣ ମନ ଶୁଣୁଥିଲେ।
ଯଦି କହିବା ତେବେ ମୋଟାମୋଟି ଭାବରେ ଯାହା ଏସ୍ପିଙ୍କର ପ୍ରତିକ୍ରିୟା ରହିଲା ଏବଂ ଆଲୋଚନା ଚାଲିଛି ଏବଂ ବିଶେଷ ଭାବରେ ସମସ୍ତେ ସେବାୟତଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଯାବତ୍ କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଏବଂ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରାଯାଉଛି କିଭଳି ଭାବରେ ସେମାନେ ଶାନ୍ତିପୂର୍ଣ୍ଣ ବଜାୟ ରଖନ୍ତୁ ଏବଂ ଯଦି ନୀତିର ବିଳମ୍ବ ରହିଛି, ଯାହା ନୀତି ବିଭ୍ରାଟ ହେଇଛି, ତେବେ ଏ ସମ୍ପର୍କରେ ଆଲୋଚନା ଚାଲିଛି। କିନ୍ତୁ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ତେବେ ପୁରୀ ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଆଲୋଚନା ଚଳାଇଛନ୍ତି, କିନ୍ତୁ ଏଯାବତ୍ କେହି ମାନିବାକୁ ନାରାଜ ନୁହନ୍ତି। ଏବଂ ଯେଉଁ ଭବାନୀ ଶଙ୍କର ମହାପାତ୍ରଙ୍କର ଯେଉଁ ଥିଲା ତାଙ୍କର ଅଭିଯୋଗ ଥିଲା, ସେ ଅଭିଯୋଗକୁ ସେ ମଧ୍ୟ ମନା କରିଲେଣି କି ନାଇଁ ମୁଁ ନୀତି କରିବି, କିନ୍ତୁ ଅନ୍ୟ ସେବାୟତମାନେ ତାକୁ ଅଡ଼ି ବସିଛନ୍ତି। ତାଙ୍କର ଏ ଗୋଟିଏ ପ୍ରସଙ୍ଗ ନୁହଁ, ମୁଖ୍ୟ ପ୍ରସଙ୍ଗ ହେଉଛି ଯେଉଁ ପୁରୀ ଦଙ୍ଗା ହେଇଥିଲା, ସେ ଦଙ୍ଗାରେ ଯେଉଁମାନେ ଗିରଫ ହୋଇଥିଲେ ସେମାନଙ୍କ କାହିଁକି ଗିରଫ କରାଗଲା, ପାଳିଆ ପୁରସ୍କାର ପ୍ରସଙ୍ଗ ହେଉ। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ଗୋଟେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ହେଲାଣି ଏବଂ କେବେ ଦ୍ୱାର ଫିଟିବ ମହାପ୍ରଭୁଙ୍କର ସେ ନେଇ ମଧ୍ୟ ସମସ୍ତେ ସନ୍ଦିହାନ ଅଛନ୍ତି। ଏବଂ ଏପଟେ ମଧ୍ୟ ପର୍ଯ୍ୟଟକଙ୍କ କଥା କହିବା, ସେମାନେ ମଧ୍ୟ କେତେ ଦୂର ଦୂରାନ୍ତରୁ ଅପେକ୍ଷା କରିଛନ୍ତି। ତେଣୁ ମୁଁ ଚାହିଁବି ଯେ କିଛି ପର୍ଯ୍ୟଟକଙ୍କୁ ପଚାରି ବୁଝିବା ସେମାନେ କେତେ ସମୟ ଧରି, आप कितने समय से इंतजार किए हैं यहाँ पर,
हम सुबह 6 बजे से खड़े हैं सर, हरियाणा से आए हैं चल के, परेशान हैं। सुबह को नहीं कुछ खाया नहीं पिया।
तो क्या लग रहा है आपको कब खुलेगा?
हमको तो इतना गुस्सा आ रहा है कि क्या करें अभी बता नहीं सकते, बताओ क्या बोले।
ନୀତିକାନ୍ତି କ'ଣ ହେଉଛି, ଲୋକଙ୍କୁ ଜଣେ ଜଣ କରି ଛାଡ଼ି ଦେଇଥିଲେ ପୋଲିସ କଷ୍ଟଡ଼ିରେ ଦର୍ଶନଟା ହେଇଯାଇଥାନ୍ତା ଲୋକଙ୍କର, ଅଧେ ଲୋକ ପଳେଇ ଯାଇଥାନ୍ତେ ସ୍ୱେଚ୍ଛାରେ ଜଗିକି। ଯିଏ ଯଦି ତାଙ୍କେ ଅବଷ୍ଟ୍ରାକ୍ସନ୍ କରୁଛି,
କାହାକୁ ଦାୟୀ କରୁଛନ୍ତି ଏଥିପାଇଁ, କାହାକୁ ଦାୟୀ କରୁଛନ୍ତି?
ମୁଁ ଭାବୁଛି ପ୍ରଶାସନ ଇଏ କରିବା କଥା, ସେଟା ନେଇକି ଜଣେ ଜଣ ଛାଡ଼ିବା କଥା। ଯିଏ ଅବଷ୍ଟ୍ରାକ୍ସନ୍ ଆସୁଛି ତାଙ୍କୁ ନେଇକି ଯାହା ଆକ୍ସନ୍ ନେବା କଥା ନେବା କଥା ନା।
बच्चे सुबह से न कुछ खाया न पिया है, ये भी परेशान है और इनको कुछ करना चाहिए। बताओ ऐसे पब्लिक को परेशान करके इनको क्या मिलता है, है? इनका आपसी झगड़े में वो पब्लिक का नुकसान हो रहा है। हम कितने परेशान, अभी कहाँ रात को रुकेगा आदमी, एक दिन का व्यवस्था करके आया, बच्चों का छुट्टी है, स्कूल रिजर्वेशन।
मैं राजस्थान से हर साल टूर लेके साल में 2 बार आता हूँ सर। यात्रियों को लेके आए, रात से पड़े हुए यात्री 2-2 दिन तक एक नाइट में, एक नाइट का 50,000 रुपये पर डे खर्चा होता है हमारा। ये मोनोपोली से हम दर्शन जब यात्री नहीं करेगा, वहां जाके हमारे जूते पड़ेंगे, यात्री हमको पैसा नहीं देगा, न वो दर्शन कर पाएगा न हमें पैसा मिलेगा। हम करें तो करें कि आप दर्शन करने के लिए आए, क्यों हमें दर्शन से रोका जा रहा है, क्यों हमारी भावनाओं के साथ खिलवाड़ खेला जा रहा है सर।
अभी तो कोई निष्पत्ति नहीं हुआ है, कब खुलेगा तो क्या करेगा आप लोग?
मरेंगे या भूख हड़ताल बैठ जाएंगे, मर जाएंगे, कोई बात नहीं, इसके चरणों में अगर प्राण निकल जाए तो वो बर्दाश्त है, दर्शन करके जाएंगे बस।
आप क्या बताइए क्या है?
सर, मैं बिहार के खगड़िया जिला से आया हूँ और हमारा कल का रिजर्वेशन है वापसी का, और यदि ऐसा ये लोग करते रहे तो फिर हमारा रिजर्वेशन कैंसिल होगा, फिर हम लोग कहाँ रुकेंगे। लेकिन बगैर दर्शन किए तो कैसे जा सकते हैं, आए तो दर्शन करके ही जाएंगे।
तो ये जो अभी तक कुछ पता नहीं चल रहा है कब खुलेगा, क्या डिसीजन होगा, कुछ नहीं चल रहा है।
इसमें मुख्य रूप से देखा जाए तो मंदिर प्रशासन की पूरी गलती है, क्योंकि यदि ऐसा था तो उन्हें हर जगह रेलवे स्टेशन और बस पड़ाव पे उन्हें अलर्ट कर देना चाहिए था, ताकि जो लोग जहाँ थे वहाँ रुके रहते और यहाँ आकर के इस तरह से परेशान ना होते। मंदिर प्रशासन की पूरी गलती है कि उन्होंने पहले सूचना नहीं दी, अचानक मंदिर का पट बंद कर दिया गया, जिससे आम लोगों को काफ़ी परेशानी हो रही है।
ନିହାତି ପ୍ରତିକ୍ରିୟା।
ऐसा क्यों हो रहा है सर? बद्रीनाथ में कभी नहीं हुआ, 6 महीने पट बंद रहते हैं, वहां भी कभी ऐसा हादसा नहीं हुआ, पंडों ने ऐसा नहीं किया, यहाँ क्यों किया जा रहा है?
ଅକ୍ଷୟ, ଯାହା ଆପଣ ଭକ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି।
हमारी भावना।
ଅକ୍ଷୟ, ଆପଣ ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ଶ୍ରୀଯୁକ୍ତ ରଥ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ଯେଉଁଭଳି ଭାବରେ ଆପଣ ଘଟଣା ଦେଖୁଛନ୍ତି ଯେ ସାମାନ୍ୟ ବିବାଦକୁ ନେଇ ତାକୁ ବଡ଼ ଆକାରରେ କରାଯିବା ଏବଂ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ କରାଯିବା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଇଏ ଅତି କଦର୍ଯ୍ୟ କାମ କରୁଛନ୍ତି। ଏସପି ଯାହା କହିଲେ ଆମେ ଶୁଣିଲୁ ଯେ ଏମିତି ଏମିତି ବାରମ୍ବାର ହୁଏ, ବାରମ୍ବାର ହୁଏ ଏବଂ ପୁଣି ସମାଧାନ ହୁଏ, କିନ୍ତୁ ଦିନକୁ ଦିନ ଦେଖାଯାଉଛି ଯେ ଏହା କମିବା ଅପେକ୍ଷା ବେଶୀ ଉଗ୍ର ହେବାରେ ଲାଗିଛି।
ଆଜ୍ଞା ଆଜ୍ଞା।
ଇଏ ଆସୁଛି ଆଗରେ ନବବର୍ଷ ଆସୁଛି, ନବବର୍ଷ ଦିନ କଣ ଆମର ଅଭଡ଼ା ରେଟ୍ ବାହାରିବ।
ହୁଁ ହୁଁ
ତାପରେ ସେ ଯୋଉ ଆଗରୁ ଯୋଉ ହିଂସାକାଣ୍ଡ ହେଇଥିଲା, କାଲି ଜଣେ ସେବକଙ୍କୁ ଯଦି ପୋଲିସ ବାଲା ମାଇଲେ, ତା ପାଇଁ ଯଦି ଆଜି ଯଦି ଏଭଳି କଥା ହେଇଛି, ଦିନ ବର୍ତ୍ତମାନ 12ଟା ବାଜିଲାଣି, ତାଙ୍କ ନୀତିକାନ୍ତି ହେଇନାହିଁ। ଏତେ ସବୁ ସେବାୟତ ଯଦି ଏକାଠି, ଆଉ ଯିଏ କରିବା କଥା ସିଏ ବାହାରିବା କହୁଛନ୍ତି ମୁଁ କରିବାକୁ ଯଦି ମତେ ଛାଡୁନାହାନ୍ତି।
ହୁଁ ହୁଁ
ଆଉ ଇଏ ଯୋଉ ସବୁ ପ୍ରକାର ଚାଲିଛି, ଯୋଉ ପ୍ରହସନ ଚାଲିଛି, ସେମାନେ ବୁଝିବା ଉଚିତ ଯେ ଯେତେବେଳେ ଯାତ୍ରୀ ଜଣେ ଭକ୍ତ ଜଣେ ଯେତେବେଳେ ମାଡ଼ ଖାଏ ସେତେବେଳେ କାହିଁ ସେମାନେ ବାହାରନ୍ତିନି?
ହୁଁ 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 ହୁଁ
ସେଭଳି ବାହାରିଛନ୍ତି କି? ଆଜି ଜଣେ ଭକ୍ତକୁ ମାଡ଼ ହେଲା, ଆଜି ସେ ଲୋକ ମତେ ଆସିବନି, ଆମେ ଆଜି ସଂଘବଦ୍ଧ ଭାବରେ କହୁଛୁ। ତେଣୁ ଏମାନେ ଜାଣି ଶୁଣିକି ଏଭଳି କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ସେମାନେ ମନେ ରଖିବା ଉଚିତ, ବହୁତ ହେଇଗଲାଣି ଏବଂ ପ୍ରତିକ୍ରିୟାର ପ୍ରତିକ୍ରିୟା ଅଛି। ଏକଥା ମୁଁ ବାରମ୍ବାର କହିଛି, ଏବେ କହିଛି, ସେସବୁ ଲୋକେ କହିବେ, ଏବେ ଧସେଇ ପଶିବେ।
ଆଜ୍ଞା।
ଏବେ ଧସେଇ ପଶିଲେଣି, ସିଂହଦ୍ୱାର ସାମ୍ନା ବାରିକେଡ ଭାଙ୍ଗି ସାରିଲେଣି, ଲୋକେ ପଶିବେ।
ହୁଁ ହୁଁ
ସେ ଅତୀତରେ ବି ସେମିତି ହେଇଥିଲା, ପହଣ୍ଡି କରିନଥିଲେ, ଲୋକେ ଗଲେ ପହଣ୍ଡି କଲେ।
ହୁଁ ହୁଁ
ଏଭଳି ଆଜିକାଲି ଆଉ ସେମିତି ଚଳିବନି, ଯାହା ହୁଏତ 100 ବର୍ଷ ତଳେ ଚଳୁଥିଲା, ଏକଥା ସମସ୍ତେ ବୁଝିବା ଉଚିତ।
ହୁଁ ହୁଁ
ଅଥଚ କାହିଁ ସେମାନେ ଉତ୍ତେଜନା ଏବଂ ବିରକ୍ତି ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଗୁଡା ସବୁ ଯାଉଛି।
ପ୍ରଫୁଲ୍ଲ ବାବୁ, ଯେମିତିକି ଆପଣ ଯଦି କହିବା ତାହେଲେ ଆପଣ ଯେମିତି କହୁଥିଲେ ଯେ ଭିତରଚ୍ଛ ମହାପାତ୍ର ଯେତେବେଳେ ଗତକାଲିର ଘଟଣାକୁ ପଛରେ ପକାଇ ଦ୍ୱାର ଖୋଲିବା ପାଇଁ, ଜୟବିଜୟ ଦ୍ୱାରପଟ ଖୋଲିବା ପାଇଁ ଯାଉଥିଲେ ଏବଂ ସେବାୟତମାନେ ତାଙ୍କୁ ଅଟକାଇଥିଲେ, ଯଦି କହିବା ଏକ ପ୍ରି ପ୍ଲାନ୍ କହିପାରିବା ଯେ ଆଗରୁ ଯୋଜନା ଥିଲା, ରାତିରେ ଯୋଜନା ଥିଲା ଯେ ଏଭଳି ଘଟଣା ଘଟିବ ବୋଲି, ସେମାନେ ପ୍ରଶାସନକୁ ଜଣାଇବା କଥା।
ହଁ, ସେ ଜଣେଇ ନାହାନ୍ତି।
ଆଜ୍ଞା।
ନା, ସେମାନେ ସିଏ ପୁରା ଯେମିତି ଆପଣଙ୍କର ଗୋଟେ କିଛି କିଛି ଗୋପନରେ ସବୁ ହୁଏ, ଆଙ୍କର ସବୁ ସେମିତି ଗୋଟେ ଗୋପନ ଚାଲିଛି। ତାଙ୍କ ଭିତରେ ଲୋକ ଅଛନ୍ତି, କିନ୍ତୁ ସେମାନେ କଣ କରିବେ? ସେମାନେ ଯୋଉମାନେ ଭଲ ଲୋକ ସେମାନେ କିଛି କହିପାରୁନାହାନ୍ତି। ବହୁ ହଉଛନ୍ତି ଭଲ ଲୋକ, କେତେ ଜଣ ଲୋକ ଇଏ କରୁଛନ୍ତି। ତେଣୁ ବର୍ତ୍ତମାନ ଆଉ ଯୋଉ ଏସପି ଯୋଉ କହିଲେ ଯେ ସମାଧାନ କରିବୁ, ଆପଣ ଟିକେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ବହୁ ବର୍ଷ ହେଲା ଧୈର୍ଯ୍ୟର ସହିତ ଲୋକ ଅପେକ୍ଷା କରିଛନ୍ତି, ସେ କଥା ଜାଣିବା ଉଚିତ।
ହୁଁ ହୁଁ
ଯଦି ସେ ସରକାରୀ ଅଧିକାରୀ ହିସାବରେ କହୁଛନ୍ତି, ସେ ବି ଜାଣିବା ଉଚିତ। ଲୋକ ବହୁ ବାରମ୍ବାର କହୁଛନ୍ତି। ମତେ 3 ଦିନ ତଳେ ମୁଁ ଧର୍ମଶାଳାର ଗୋଟେ ମିଟିଂ ଯାଇଥିଲି, ସେ ଜଣେ ଲୋକ କହିଲେ ମୁଁ ଯେତେବେଳେ ଯାଏ ମନ୍ଦିରକୁ ଗୋଟେ ଇଏ ନେଇକି ଆସେ ଖରାପ ଅନୁଭବ।
ଆଜ୍ଞା ହଁ,
କାହିଁକି ଏଭଳି ହବ? କଣ ପାଇଁ ଲୋକଙ୍କର ଏଭଳି ହବ?
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଯାହା ସୂଚନା ଦେଉଥିଲେ ଯେ ଏହାକୁ ସେ ତୀବ୍ର ନିନ୍ଦା କରିଛନ୍ତି। ଯେଉଁଭଳି ଭାବରେ ସାର୍ଥକ ଷଡ଼ଙ୍ଗୀ ଏସ୍ପି ମଧ୍ୟ କହୁଥିଲେ ଯେ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରାଯିବା ଉଚିତ ନୁହଁ। ତେବେ ସମ୍ପର୍କରେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଧସ୍ତାଧସ୍ତି ଯେ ହେଲା, ଆପଣ ଦେଖନ୍ତୁ ସିଂହଦ୍ୱାରଟା ଦେଖିବେ, ସେ ଜାଗାଟା ଦେଖିବେ, ସେଇଠି ଧସ୍ତାଧସ୍ତି ହେଇକି ଯଦି ଲୋକ ହଠାତ୍ ଧସେଇ ପଶିଯିବ ତ ଦଲଚଟା ହେବାର ବହୁତ ସମ୍ଭାବନା ରହୁଛି, ଯାନ ହେବାର ଚାନ୍ସ ରହୁଛି। ଏ ବହୁତ ସିରିୟସ୍ କଥା, ଏଇଟା ଗୋଟେ ଗମ୍ଭୀର କଥା, ତା ହେବା କଥା, ଏଇଟା ଗୋଟେ ଇନକ୍ୱାରି ହେବା କଥା, କାହାର ଭୁଲ ଅଛି। ନିଶ୍ଚୟ ଏ ପ୍ରକାର ଅଭାବନୀୟ ଘଟଣା ହେବା କଥା ନୁହେଁ। ମନ୍ଦିର ଭିତରେ ସବୁ ଦାୟୀ ହେବା କଥା, ମାନେ ଇଏ ଯେଉଁ ପଣ୍ଡାମାନେ ଅଛନ୍ତି ସେ ବି ଦାୟୀ ଆଉ ପ୍ରଶାସନ।
ଆପଣ ଶୁଣୁଥିଲେ ସଞ୍ଜୀବ ମାରିକଙ୍କ ପ୍ରତିକ୍ରିୟା। ସେ ମଧ୍ୟ ଏ ଘଟଣାକୁ ସହଜରେ ଗ୍ରହଣ କରୁନାହାନ୍ତି, ନିନ୍ଦା କରୁଛନ୍ତି। ପ୍ରଫୁଲ୍ଲ ରଥ ମଧ୍ୟ ସେଇ ଗୋଟିଏ କଥା କହୁଥିଲେ, ଜଗନ୍ନାଥ ସଂସ୍କୃତି ଗବେଷକ, ଯେ ଯେଉଁ ଭକ୍ତ ବର୍ତ୍ତମାନ ଏମିତି ହେଇଗଲାଣି ସମୟ ଯେ ଯେଉଁ ଭକ୍ତ ଆସୁଛନ୍ତି ଶ୍ରୀମନ୍ଦିର ସେମାନେ ଏକ ଖରାପ ଅନୁଭବ ନେଇ ଫେରୁଛନ୍ତି। ପୁଣି ଥରେ ଫେରିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଯେଉଁଭଳି ଭାବରେ ଦୁଇଟି ପ୍ରତିକ୍ରିୟା ଆମେ ଦେଖେଇଲୁ ଏବଂ ଦର୍ଶକଙ୍କୁ ଶୁଣେଇଲୁ, ଯଦି କହିବା ତାହେଲେ ଏଇଠି ଭକ୍ତମାନେ ନିଜେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ପଶିବାକୁ ଚେଷ୍ଟା କରିଛନ୍ତି। ଏପଟେ ଏସ୍ପି ମଧ୍ୟ ଅନୁରୋଧ କରିଛନ୍ତି ଯେ ସବୁ ନିଯୋଗର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ଚାଲିଛି, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଉଚିତ ଏବଂ ସେବାୟତମାନଙ୍କର ମୁଖ୍ୟ ଦାବି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଆମ ସହିତ ଜଣେ ସିଙ୍ଗାରୀ ସେବାୟତ ରହିଛନ୍ତି, ତାଙ୍କୁ ପଚାରିଯିବା। ସେମାନେ ଅନେକ ଦିନ ହେଲା ମନ୍ଦିର ବ୍ୟବସ୍ଥାକୁ ଦେଖିଲେଣି। ଗଣିନା, କ'ଣ କହିବ, ଆଜିର ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? ଆଜିର ବ୍ୟବସ୍ଥା କ'ଣ ହେଇଛି?
ସବୁ ବ୍ୟବସ୍ଥା ଆଜ୍ଞା, ଜଗନ୍ନାଥ ତମେ ଉଠିନି ଆଉ କାଲି ରାତିରେ ଗଣ୍ଡଗୋଳ ହେଲା, କାଲି ରାତିରେ ସମାଧାନ କଲନି, ଆଜି ସକାଳେ ଯାଇ କଥା ରହିଲା କାହିଁକି?
ତ ଏମିତି ଘଟଣା ଆଗରୁ ଦେଖିବାକୁ ମିଳିଛି?
ହଁ, ବହୁତ ହେଇଛି, ଏମିତି ହେଇଛି। ଯେଠି ବି ଗଣ୍ଡଗୋଳ 12ଟା ବେଳକୁ ଆଳତି ହେଇଛନ୍ତି।
ତ ଆଜି କ'ଣ ଲାଗୁଛି, ସମାଧାନ ହବ? କ'ଣ ଲାଗୁଛି?
ସମାଧାନ ହବ, ଏଇନି ସମାଧାନ ହବ। ଏସ୍ପି ଗଲେଣି, କଲେକ୍ଟର ଗଲେଣି, ସମାଧାନ ହବ।
ତ ଆଜି ଗୋଟେ ଦିନ ପହିଲି ଭୋଗ ନୀତି, ମହାପ୍ରଭୁ ଖାଇନାହାନ୍ତି, ଉଠି ନାହାନ୍ତି, ତ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। କାହିଁକି ଏମିତି ଘଟଣା ଘଟୁଛି?
ସବୁ ପ୍ରଶାସନ ଅପାରଗତା। 4 ଦିନ ହେଲାଣି ଏମିତି କେ କେ ହଉଛନ୍ତି, କେହି ଶୁଣୁନାହାନ୍ତି ପ୍ରଶାସନ। ଏତେ ମଧ୍ୟ ପ୍ରଶାସନ ଆଇଲେନି, ଏସ୍ପି କଲେକ୍ଟର ମଧ୍ୟ ଆଇଲେ, ପ୍ରଶାସନ ଆସିନାହାନ୍ତି।
ଦେଖନ୍ତୁ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଯଦି କହିବା ତେବେ ଦେଖନ୍ତୁ, ଯଦି କହିବା ତେବେ ଇଏ ହେଉଛି ଶ୍ରୀମନ୍ଦିରର ଦୃଶ୍ୟ, ଆପଣ ଦେଖୁଥିବେ ପୁରା ଖାଁ ଖାଁ ଦୃଶ୍ୟ। ଏବଂ ଇଏ ହେଉଛି ବଡ଼ଦାଣ୍ଡ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ଦୃଶ୍ୟ, ଯେଉଁଠିକି ଏଠି ଭକ୍ତମାନେ ଯେଉଁ ଥିଲେ ଭକ୍ତମାନଙ୍କୁ ହଟାଯାଇଛି। ଯେହେତୁ ବର୍ତ୍ତମାନ ଦର୍ଶନ ବନ୍ଦ ରହିଛି, କେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବ ତାହା ସ୍ପଷ୍ଟ ହୋଇପାରିନାହିଁ। ଏବଂ ଏପଟେ ଯଦି କହିବା ତେବେ ପୋଲିସ ପ୍ରଶାସନ ପକ୍ଷରୁ ଦେଖିବାକୁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ସମ୍ମୁଖକୁ ରୋପ୍ ଲଗେଇ ବନ୍ଦ କରାଯାଇଛି, ଯେହେତୁ ଆଉ କୌଣସି ସମ୍ଭାବନା ନାହିଁ। ଯଦି ସେବାୟତମାନେ ରାଜି ହେବେ ତେବେ ଦ୍ୱାର ଖୋଲିବେ। ଏବଂ ଯାହା ଏସ୍ପି ମଧ୍ୟ କହୁଥିଲେ, ଭିତରଛ ସେବାୟତ ରାଜି ଅଛନ୍ତି, କିନ୍ତୁ ଅନ୍ୟ ସେବାୟତମାନେ ଏଥିରେ ସହମତି ପ୍ରକାଶ କରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଦ୍ୱାର ଫିଟି ପାରିନାହିଁ। ତେଣୁ ଅନେକ ଭକ୍ତ ଯେହେତୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କୁ ଏଠୁ ହଟାଯାଉଛି। आप लोग कहाँ से आए थे?
हम लोग सिक्किम से आए हैं।
अच्छा, तो क्या हुआ, दर्शन नहीं कर पाए?
दर्शन नहीं कर पा रहे तो दर्शन तो होना चाहिए ना, इतना दूर से हम आएंगे, क्यों, कब खुलेगा ये?
अच्छा, मन में सबकी मन में यही भावना है कब खुलेगा। तो क्या लग रहा है आपको, खुलेगा या नहीं खुलेगा? क्या
हमें नहीं पता ना, खुलना चाहिए। हम लोग इतना दूर से आए हैं तो खुलना ही चाहिए ना। हाँ।
आप क्या बताएंगे, जो दर्शन के लिए आए थे, क्या मन में उदास हो रहा है?
हाँ, हम लोग उधर से देखो।
ସାର୍, ସେ ଯାହା ବି ହେଉ ଠାକୁରଙ୍କ ଦର୍ଶନ ଭକ୍ତମାନଙ୍କୁ ମିଳିବା କଥା। ଆମେ ବହୁତ ଦୂରରୁ ଆସିଛନ୍ତି, ଇଏ ବନାରସରୁ ଆସିଛନ୍ତି, ମୁଁ ଦିଲ୍ଲୀ ୟୁନିଭର୍ସିଟିରୁ ଆସିଛି, ଇଏ ବି ଦିଲ୍ଲୀ ୟୁନିଭର୍ସିଟିର ପ୍ରଫେସର। କିନ୍ତୁ କ'ଣ କରିବୁ, ଯାହା ଅସୁବିଧା ହେଇଛି ତା ପାଇଁ ଭକ୍ତମାନେ ହିଁ ସଫର କରୁଛନ୍ତି।
ଏତେ ବଡ଼ ଆରାଧ୍ୟ ଠାକୁର ଜଗନ୍ନାଥ, ତାଙ୍କ ମନ୍ଦିରରେ ଏମିତି ଜଗନ୍ନାଥଙ୍କୁ ଭୋଗ ଲାଗିପାରୁନି, ଜଗନ୍ନାଥ ଉଠି ପାରୁନାହାନ୍ତି, ଏମିତି ନୀତିରେ ବିଳମ୍ବ ହେଉଛି, ତ କାହାକୁ ଆପଣ ଦୋଷାରୋପ କରିବେ?
ଦୋଷାରୋପ ସାର୍ ତ ଆମେ କାହାରି କରିପାରିବୁନୁ, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗିବା କଥା, ଭକ୍ତମାନଙ୍କୁ ଛାଡ଼ିବା କଥା, ସେଟା ଆମର ଜଣାଣି। ସେ କର୍ତ୍ତୃପକ୍ଷମାନେ ସେ ବିଷୟରେ ଧ୍ୟାନ ଦେବା କଥା। ଏତେ ଲୋକ ଆସିଛନ୍ତି, କେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି।
ମନେ ଦୁଃଖ ଲାଗେ କି ଆପଣ ନ ଦେଖି ଦର୍ଶନ ନ କରି ଫେରିଯିବେ?
ବହୁତ ଦୁଃଖ ଆଜ୍ଞା। ଇଏ ଆଙ୍କର ମନସ୍କାମନା ଥିଲା ବୋଧହୁଏ ସେ ଚାରିଧାମର ଏଇ ଗୋଟେ ଧାମ ଦର୍ଶନ କରିବା ପାଇଁ ଆସିଥିଲେ।
हम तो दिल्ली विश्वविद्यालय से आए हैं दर्शन करने के लिए। कल रात में भुवनेश्वर आया और अभी भी यहाँ पहुँच रहा हूँ और ये बहुत बुरा लग रहा है यहाँ से वापस जाते हुए कि बिना दर्शन के जाना पड़ा और भगवान का मंदिर बंद है, ये सबसे बड़ी दुख की बात है। तो मैं चाहूँगा कि यहाँ का प्रशासन और ये चीज़ें निश्चित रूप से इस चीज़ों को तुरंत देखें। लाखों की जनता पड़ी हुई और यहाँ पर कोई सुनवाई नहीं हो रही है।
आगे नया साल है, बहुत लोग आएंगे, तो अगर ये मसला नहीं सुलझाएगा तो
बिल्कुल नहीं, ये तो प्रशासन का मुख्य काम है कि आपस में इस झगड़े को छोड़ करके और बाहर से जो दर्शनार्थी आए
भोलेनाथ जी की कृपा है, खुलेगा जरूर।
हैं उनको भगवान का दर्शन तो देने दें। ये तो प्रशासन की मुख्य कार्रवाई होनी चाहिए।
क्या भावना लेके आप यहाँ से जाएंगे?
अब हम तो भगवान के पास आए हैं, भगवान को दर्शन देना था, दर्शन नहीं मिला, इसका कष्ट है, लेकिन भगवान के बारे में क्या कह सकते हैं जब हम ही लोग यहाँ का प्रशासन ही इस बारे में कुछ नहीं कर पा रहा है, तो इसका बात का बहुत कष्ट है हम लोगों को।
आप मैडम क्या बताएंगे, दर्शन करने के लिए आए थे, कैसा लग रहा है?
अच्छा तो नहीं लग रहा है, लेकिन ये है कि अगर मिल जाता तो ज़्यादा अच्छा रहता। कुछ उम्मीद है?
तो क्या बताए, प्रशासन को क्या अनुरोध करेंगे, क्या बताएंगे, क्या रिक्वेस्ट करेंगे?
बताएंगे, गए इतनी दूर, दर्शन नहीं हो पाया और क्या बताएंगे। हाँ।
ଦେଖନ୍ତୁ, ନିହାତି ଭାବେ ପ୍ରଶାସନର ଏଇ ବ୍ୟବସ୍ଥା ଏବଂ ଯାହା କହୁଛନ୍ତି କି ଯେ ପର୍ଯ୍ୟନ୍ତ ଦ୍ୱାର ନ ଖୋଲିଛି ସମସ୍ତେ ମନ ଦୁଃଖରେ ଫେରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯାହା ଟିକେ ଭୋଗ ନେଇକି ମଧ୍ୟ ଯାଉଛନ୍ତି। ଏବଂ ଦେଖିବେ ଯଦି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି, ଯେହେତୁ ଆଉ ଦର୍ଶନ ଯେହେତୁ ଦ୍ୱାର ଫିଟିନି, କେବେ ସମାଧାନ ହେବ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଜିଲ୍ଲାପାଳ ମଧ୍ୟ ଅପେକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକଙ୍କୁ।
ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅକ୍ଷୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ।
ମୁଖ୍ୟ ପ୍ରଶାସକ ଆସି।
ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସେବାୟତ ଶାଶ୍ୱତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଅବ୍ୟବସ୍ଥା ଲାଗି ରହିଛି ଏବଂ ହଜାର ହଜାର ଭକ୍ତ ଅପେକ୍ଷା କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଏବଂ ଧର୍ମୀୟ ଭାବନାକୁ ଆଘାତ ସୃଷ୍ଟି କରାଯାଉଛି, ସେବାୟତ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଜୟ ଜଗନ୍ନାଥ।
ଆଜ୍ଞା।
ଏଇଟା ଗୋଟେ ଅତି ଦୁର୍ଭାଗ୍ୟଜନକ କଥା।
ଯେ ସକାଳ 5ଟାରୁ ମଙ୍ଗଳ ଆଳତୀ ଦେଖିବାଠୁ ଆରମ୍ଭ କରି ହଜାର ହଜାର ଭକ୍ତ ଆଜି ଆସିକି ଶ୍ରୀମନ୍ଦିର ସାମ୍ନାରେ ଅପେକ୍ଷା କରିଛନ୍ତି, କିନ୍ତୁ ସେ ଦର୍ଶନ ପାଇନାହାନ୍ତି, ସବୁ ନୀତିକାନ୍ତି ବନ୍ଦ ଅଛି। ମୋର କହିବା କଥା ହେଲା, ଗତକାଲି ଯେ ଇନସିଡେଣ୍ଟ ହେଇଥିଲା, ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ କଣ କରୁଥିଲେ? କାଲିଠୁ ସେଟା କାହିଁ ସମାଧାନ ନ କଲେ? ସେମାନେ କଣ ଶୋଇଥିଲେ କି? ସେମାନେ କଣ ଜାଣିନଥିଲେ ଏଠି ଶ୍ରୀମନ୍ଦିରକୁ ହଜାର ହଜାର ଲୋକ ଆସୁଛନ୍ତି, ଯଦି ନୀତିକାନ୍ତି ବିଳମ୍ବ ହବ ସେମାନେ କେମିତି ଠିଆ ହେଇକି ରହିବେ ଏତେ ସମୟ ବାହାରେ? ଆଉ ଯୋଉ ହଜାର ହଜାର ଭକ୍ତ ବାହାରେ ଠିଆ ହଉଛନ୍ତି, ତାଙ୍କୁ ପ୍ରଶାସନ ଯାଇ କିଛି ବୁଝେଇଥିଲା କି? କିଛି ବି ବୁଝେଇ ନଥିଲେ। ତାପରେ ଯୋଉ ଭିତରଚ୍ଛ ମହାପାତ୍ରଙ୍କ ସହିତ ଯୋଉ ଧସ୍ତାଧସ୍ତି ପୋଲିସର ହେଇଥିଲା, ଭିତରଚ୍ଛ ମହାପାତ୍ର ତ 365 ଦିନ ଯାଇକି ସେବା କରନ୍ତି, ସେ କଣ କେବେ ବିଦେଶୀଙ୍କୁ ନେଇକି ଯାଇପାରିବେ କି? ତେଣୁ ପୋଲିସ ପ୍ରଶାସନ ବି ଜାଣିବା ଦରକାର କି ସେବାୟତ କାହାକୁ ନେଇକି ଯାଉଛି, ସେ ଗଣ୍ଡଗୋଳ କରିବାଟା ବି ଠିକ ନୁହଁ। ଆଉ ସବୁଠୁ ଆଗରେ ଏତେ ଭକ୍ତ ଆସିକି ଠିଆ ହେଇଛନ୍ତି, ଦିନ 12ଟା ହେଲାନି, ତାଙ୍କୁ କିଛି ବୁଝାସୁଝା କରାହେଇଥିଲା କି? ତାଙ୍କୁ କୁହାହେଇଥିଲା କି ନୀତିର ବିଳମ୍ବ ହବ, ବା ତାଙ୍କ ପାଇଁ କିଛି ସମାଧାନ ସୂତ୍ର ବାହାରିଥିଲା କି? ଗତକାଲିର ଘଟଣା ଆଜି ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିଥିଲେ?
ଆଜ୍ଞା, ଯେମିତି ଶ୍ରୀଯୁକ୍ତ ମହାପାତ୍ର ଯେ ଭବାନୀ ଶଙ୍କର ଭିତରସୁ ଭବାନୀ ଶଙ୍କର ମହାପାତ୍ର ସେ ନିଜେ ଜୟବିଜୟ ଦ୍ୱାର ଖୋଲିବାକୁ ଯାଉଥିବା ବେଳେ ଅନ୍ୟ ସେବାୟତମାନେ ବିରୋଧ କଲେ।
ନିଶ୍ଚିତ ଭାବରେ
ଯଦି ନିଜେ ଦୁର୍ବ୍ୟବହାର ଶିକାର ହୋଇଥିବା ସେବାୟତ କହୁଛନ୍ତି ମୁଁ ଯାଇକି ସେବା ପୂଜା କରିବି, ତେବେ ଅନ୍ୟମାନେ ବିରୋଧ କରୁଛନ୍ତି, ଏହା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଗୋଟେ କଥା ହେଲା, ଯେହେତୁ ଭଗବାନଙ୍କ ସେବା କରିବା ପାଇଁ ଆମେମାନେ ଅଛୁ, ଆମେମାନେ ନିଶ୍ଚିତ ସେବା କାମଟା ଆଗ କରିବା କଥା।
ଆଜ୍ଞା,
କିନ୍ତୁ ଯେହେତୁ ଗୋଟେ କାଳକ୍ରମେ ବହୁତ ଦିନ ଧରି ଗୋଟେ କ୍ରୋଧର ଶିକାର ଚାଲିଛି ବର୍ତ୍ତମାନ ମନ୍ଦିର ଭିତରେ, ଗୋଟେ ଶସ୍ତା ରାଜନୀତି ଚାଲିଛି ମନ୍ଦିର ଭିତରେ, ତେଣୁ ସମସ୍ତେ ଚାହୁଁଛନ୍ତି ଏହାର ଗୋଟେ ସମାଧାନ ହଉ, ଯୋଉ ସମାଧାନଟା କି ଚିରସ୍ଥାୟୀ ସ୍ଥାୟୀ ସମାଧାନ ହଉ।
ସ୍ଥାୟୀ ସମାଧାନ ହଉ। ଆଜ୍ଞା,
ସେଇଥିପାଇଁକା ଏଇ ସବୁ ପ୍ରକାର କଣ୍ଟ୍ରୋଭର୍ସି ସେ ଜାଗାରେ ଚାଲିଛି। ଯୋଉ ଗୋଟେ ଦିନ ଯଦି ଏଇଟା ହେଇଥାନ୍ତା ତାହେଲେ ଅଲଗା କଥା, ଯୋଉ ରୀତିମତ ଭାବରେ ଏହା ଚାଲିଛି ବର୍ତ୍ତମାନ, ତେଣୁ ସମସ୍ତେ ଚାହୁଁଛନ୍ତି ଗୋଟେ ସ୍ଥାୟୀ ସମାଧାନ ହଉ। ଏଇଥିପାଇଁକା ଆଜି ସକାଳୁ ସବୁ ନୀତିକାନ୍ତି ବନ୍ଦ ହୋଇଯାଇକି ଅଛି।
ସ୍ଥାୟୀ ସମାଧାନ କ'ଣ ହବ ସାର୍?
ଦେଖନ୍ତୁ, ସବୁ ଯେତେ ପ୍ରକାର ଅଘଟଣ ଘଟିଲେ ବି ସେଇଟା ଗୋଟେ କଥାବାର୍ତ୍ତା ଓ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହେଇପାରିବ। ଯଦି ବସିକି
ଆଲୋଚନା ତ କରୁଛନ୍ତି ନା, ନୀତି ପ୍ରଶାସକ କଥା କୁହନ୍ତୁ, ନିଜେ ଏସ୍ପି ମଧ୍ୟ କହୁଛନ୍ତି, ଜିଲ୍ଲାପାଳ ମଧ୍ୟ ଆଲୋଚନା କରୁଛନ୍ତି, ତଥାପି ନିଷ୍କର୍ଷ ବାହାରି ପାରୁନାହିଁ।
ଦେଖନ୍ତୁ, ନିଷ୍କର୍ଷ ବାହାରିବ କେତେବେଳେ? ଯଦି ଯିଏ ବସୁଛନ୍ତି ଆଲୋଚନାରେ ସେ ଯଦି ଭାବିବେ ଯେ ମୁଁ ଭଗବାନଙ୍କ ସେବା ପାଇଁ ବସିଛି, ଯିଏ ସେବକ ଭାବିବ ମୁଁ ଭଗବାନଙ୍କ ସେବା ପାଇଁ ବସିଛି, ଶ୍ରୀମନ୍ଦିର ପ୍ରଶାସନ ଯୋଉମାନେ ଆସୁଛନ୍ତି ଆଲୋଚନା ପାଇଁ ସେମାନେ ଭାବିବେ ଯେ ଭଗବାନ ସବୁଠୁ ଉପରେ, ତାହେଲେ ସମାଧାନ ହେଇପାରିବ।
ଆଜ୍ଞା ଆଜ୍ଞା,
ଯଦି ସମସ୍ତେ ନିଜ ଇଗୋ ରହିବେ ତାହେଲେ କେବେ ବି ସମାଧାନ ହେଇପାରିବନି। ଯଦି ମୁଁ ଭାବିବି ମୁଁ ଠିକ, ସିଏ ଭାବିବେ ସିଏ ଠିକ, ତାହେଲେ ସମାଧାନ ହେଇପାରିବନି। ତେଣୁ ଆମେ
ଠାକୁରଙ୍କ ପାଖରେ ଇଗୋ ଆଜ୍ଞା କୋଉଠୁ ଆସିବ?
ଲୋକଙ୍କର ଅଛି ବୋଲି ତ ଆଜିର ସମୟରେ ଏଇ ପ୍ରକାର ପ୍ରୋବ୍ଲେମ ଚାଲିଛି।
ଆଜ୍ଞା
ଲୋକଙ୍କ ପାଖରେ ଆଜି କାହିଁ ଅସୁବିଧା ହଉଛି? ଲୋକ ଭାବୁଛନ୍ତି ମୁଁ ସେବା କରୁଛି, ମୁଁ ଭାବିବା ଦରକାର ମୁଁ ଭଗବାନଙ୍କ ପାଇଁ କରୁଛି। ପୋଲିସ ପ୍ରଶାସନ ଯୋଉମାନେ ଆସୁଛନ୍ତି ସେମାନେ ଦରକାର ଯେ ଭଗବାନ ପାଇଁ କରୁଛନ୍ତି। ଇଗୋଟା ଆସିଲା କୋଉଠୁ? ଲୋକମାନେ ଭାବୁଛନ୍ତି ମୁଁ ଯାହା କରୁଛି ଠିକ କରୁଛି, ସେଇଠି ତ ଅସୁବିଧା ହେଲା, ସେଇଠୁ ତ ସମାଧାନ ସୂତ୍ର ଆଜି ପର୍ଯ୍ୟନ୍ତ ବାହାରି ପାରୁନି।
ଆଜ୍ଞା
ଯଦି ସମସ୍ତେ ଭାବନ୍ତେ ଆମେ ଭଗବାନ ପାଇଁ ଅଛୁ, ଭଗବାନଙ୍କ କାର୍ଯ୍ୟରେ ଅଛୁ, ଲୋକଙ୍କ କାର୍ଯ୍ୟରେ ଅଛୁ, ଭକ୍ତଙ୍କ କାର୍ଯ୍ୟରେ ଅଛୁ, ତାହେଲେ ଏଇଭଳି ଅଘଟଣ ହୁଅନ୍ତା ନାହିଁ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଅଧିକ ଆଲୋଚନା ପାଇଁ ଶାଶ୍ୱତ ମହାପାତ୍ର ଶ୍ରୀମନ୍ଦିର ପୁରୋହିତ ଯାହା ସୂଚନା ଦେଉଥିଲେ ଯେ ସ୍ଥାୟୀ ସମାଧାନ ହେବା ନିହାତି ଦରକାର। ବର୍ତ୍ତମାନ ଏ ସମ୍ପର୍କରେ ଏହି ବିବାଦ ନେଇ ଏବଂ ଭକ୍ତଙ୍କର ଦର୍ଶନରୁ ବଞ୍ଚିତ ହେବାର ପ୍ରସଙ୍ଗରେ ନେଇ ଜିଲ୍ଲାପାଳ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ତାଙ୍କୁ ବି କୁହାଯାଇଥିଲା, ସିଏ ବି ଏଫଆଇଆର୍ ଦେଇଛନ୍ତି ଏବଂ ପୋଲିସ ମାନେ କହିବା କଥା ସିଏ ତାଙ୍କୁ ହାତ ଉଠେଇଛନ୍ତି, ଯେଉଁ କାଉଣ୍ଟର ଏଫଆଇଆର୍ ବି ହେଇଛି ଆଉ ସିସିଟିଭି ଫୁଟେଜ ଯାଞ୍ଚ କରାହେବ, କରାହେଲା। ସେ ବି କାଲି କହିଲେ ଠିକ୍ ଅଛି ସାର୍। ଆଜି ନୀତିକାନ୍ତି ବନ୍ଦ ଅଛି। ମୁଁ ତ ଦୁଇ ଦୁଇ ଥର ଯାଇକିରି ମୁଁ ତାଙ୍କୁ ଅନୁରୋଧ କଲି, କାରଣ କ'ଣ ଇସ୍ୟୁ ହେଇଛି, ଜଗନ୍ନାଥ ଉପାସ ରହିବେ ଆଉ ଭକ୍ତମାନେ ଫେରିଯିବା, ଏଇଟା ଗୋଟେ ସାରା ବିଶ୍ୱକୁ ଭଲ ବାର୍ତ୍ତା ଦେଉନି। ତାପରେ ବି ସେମାନେ ରାଜି ନାହାନ୍ତି। ମୁଁ ଲାଷ୍ଟକୁ କହିକି ଆସିଲି ଯେ ଆପଣ ଆମେ ଆସିଲୁ, ବର୍ତ୍ତମାନ ଫର୍ଦର ଚିଫ୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆଲୋଚନା କରିବୁ।
ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଲୋଚନା ନିଜେ ଯାଇ ଆଲୋଚନା କରିଛନ୍ତି, କିନ୍ତୁ ନଛୋଡ଼ ବନ୍ଧା ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି ସେବାୟତମାନେ। ସେମାନଙ୍କର ଗୋଟିଏ ଦାବି ଯେ ସ୍ଥାୟୀ ପ୍ରତିକାର ହେଉ, ସ୍ଥାୟୀ ସମାଧାନ ହେଉ। ଏବଂ ଜ୍ୟୋତିପ୍ରକାଶ ଦାସ ଯାହା ସୂଚନା ଦେଉଥିଲେ ଯେ ନିଜେ ଯାଇ ମଧ୍ୟ ସେବାୟତ ସହିତ ଆଲୋଚନା କରିଛନ୍ତି, ସବୁ ନିଜର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି, ତଥାପି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ।